ନମସ୍କାର, ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
ଜୟପୁରରୁ ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ରାତିରେ ପେଟ୍ରୋଲିଂ କରୁଥିବା ବେଳେ ବିସ୍ଫୋରକ ବୋଝେଇ ଟ୍ରକ୍କୁ ଜବତ କରିଛି ଜୟପୁର ଟାଉନ ଥାନା ପୋଲିସ। ଏହି ଟ୍ରକ୍ଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ସୂଚନା ମିଳିଛି। ବିସ୍ଫୋରକ ବୋଝେଇ ଟ୍ରକ୍ ଉପରେ 51,000 ଟଙ୍କା ଫାଇନ୍ ଲାଗିଛି। ଏହାସହ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରାଜ୍ୟରେ ଜେଲ୍ ଭିତରକୁ ଏଣିକି କୌଣସି ପ୍ରକାର ରନ୍ଧା ଖାଦ୍ୟ ବାହାରକୁ ଯାଇପାରିବ ନାହିଁ। କେବଳ ଅସୁସ୍ଥ କିମ୍ବା ବୃଦ୍ଧ କଏଦୀଙ୍କ କ୍ଷେତ୍ରରେ ବାହାର ଖାଦ୍ୟ ନେଇ ବିଚାର କରାଯିବ। କିନ୍ତୁ ଏଥିପାଇଁ ଡାକ୍ତରୀ ପରାମର୍ଶ ଏବଂ କୋର୍ଟଙ୍କ ଅନୁମତି ନିହାତି ଜରୁରୀ। ନିର୍ଦ୍ଦେଶ ମୁତାବକ ଏହି ଦୁଇଟି ବର୍ଗର କଏଦୀଙ୍କୁ ରନ୍ଧା ଖାଦ୍ୟ ସମ୍ପର୍କୀୟ କିମ୍ବା ପରିବାର ଲୋକ ଯୋଗାଇ ପାରିବେ। ସୂଚନା ଅନୁଯାୟୀ ଜେଲରେ କଏଦୀ ବାହାରକୁ ବିରିୟାନୀ, ମଟନ ଭଳି ସ୍ୱାଦିଷ୍ଟ ଖାଦ୍ୟ ମଗାଇ ଖାଇବା ସହିତ ସେଲ୍ଫି ଉଠାଇ ଭାଇରାଲ କରିବା ଏବଂ ପୋଲିସ ହାତରେ ଏସବୁ ଜବତ ହେବା ଘଟଣା ଦୃଷ୍ଟିକୁ ଆସିବା ପରେ କାରାଗାର ବିଭାଗ ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କରିଛି। ଏବେ ରାଜ୍ୟରେ ମୋଟ 86ଟି ଜେଲରେ 15,965 ବନ୍ଦୀଙ୍କ ରହୁଛନ୍ତି। ଏମାନଙ୍କ ମଧ୍ୟରୁ ଦୋଷୀ ସାବ୍ୟସ୍ତ ବନ୍ଦୀଙ୍କ ସଂଖ୍ୟା 3381। ଏଭଳି ସ୍ଥିତିରେ ସେମାନଙ୍କ ପାଇଁ ବାହାରୁ ପଠାଯାଇଥିବା ଖାଦ୍ୟ ଦ୍ରବ୍ୟ ଉପରେ କଟକଣା ଜାରି କରିଛି କାରାଗାର ବିଭାଗ। କଏଦୀଙ୍କ ପାଇଁ ଜେଲ୍ ପରିସରରେ ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଜେଲ୍ ମାନୁଆଲ ଅନୁଯାୟୀ ଜଣେ କଏଦୀ ଜେଲ୍ ଅଧୀକ୍ଷକ କିମ୍ବା କୋର୍ଟଙ୍କ ଅନୁମତି ମାଧ୍ୟମରେ ଜେଲ୍ ଭିତରକୁ ପରିବାର କିମ୍ବା ସମ୍ପର୍କୀୟଙ୍କ ମାଧ୍ୟମରେ ବାହାରର ରନ୍ଧା ଖାଦ୍ୟ ଆଣିପାରିବ। ମନ ଇଚ୍ଛା ବାହାର ଖାଦ୍ୟ ଜେଲ୍ ଭିତରକୁ ଅପରାଧୀଙ୍କୁ ଯୋଗାଇ ଦିଆଯାଉଥିଲା। ନିୟମ ଅନୁଯାୟୀ କଏଦୀଙ୍କ ପରିବାର କିମ୍ବା ସମ୍ପର୍କୀୟ କେବଳ ଜେଲ୍ ଭିତରକୁ କଏଦୀଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ଫଳ ପଠାଇ ପାରିବେ। ଯଦି କେହି କଏଦୀ ଅସୁସ୍ଥ ଥାନ୍ତି କିମ୍ବା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥାନ୍ତି, ତେବେ ସେମାନଙ୍କ କ୍ଷେତ୍ରରେ ପୃଥକ ଭାବେ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ। ନିର୍ଦ୍ଦିଷ୍ଟ ଭାବେ ସମ୍ପୃକ୍ତ କଏଦୀ କେଉଁ ପ୍ରକାର ରନ୍ଧା ଖାଦ୍ୟ ଖାଇବେ ସେ ସମ୍ପର୍କରେ ଡାକ୍ତର ଲେଖିଦେଲେ କୋର୍ଟ କିମ୍ବା ଜେଲ୍ ଅଧୀକ୍ଷକଙ୍କ ଅନୁମତି ଦେବେ। ଜେଲ୍ ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଏଭଳି କରାଯାଇଛି। ପୁଣି ମାନବିକତାର ଉଦାହରଣ ସାଜିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ୍ବୁଲାନ୍ସ ପାଇଁ ଅଟକିଲା ମୁଖ୍ୟମନ୍ତ୍ରୀଙ୍କ କାରକେଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମ୍ମୁଖ ଟ୍ରାଫିକ୍ ଛକରେ। ସୂଚନା ଅନୁଯାୟୀ ରାତି ପାଖାପାଖି 7:45 ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏଜି ଛକପଟୁ ନବୀନ ନିବାସକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ। ହଠାତ୍ କ୍ୟାପିଟାଲ ହସ୍ପିଟାଲ ନିକଟରେ ଛିଡ଼ା ହୋଇଥିବା ଟ୍ରାଫିକ୍ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ କାରକେଟକୁ ଅଟକାଇ ଦେଇଥିଲେ। କିଛି ସମୟ ପରେ ଜଣେ ରୋଗୀକୁ ନେଇ ଆମ୍ବୁଲାନ୍ସ ଶିଶୁ ଭବନ ଛକପଟୁ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲା। ନିର୍ଭୟା ଦୋଷୀ ପବନ କୁମାରକୁ ସୁପ୍ରିମକୋର୍ଟ ପକ୍ଷରୁ ବଡ଼ ଝଟକା। ଏହି ମାମଲାର ଶୁଣାଣି Justice N V Ramana, Justice Arun Mishra, Justice Rohinton Nariman, Justice Bhanumathi ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ଚାମ୍ବରରେ ହୋଇଛି। ଏବେ ସମସ୍ତଙ୍କ ନଜର ପଟିଆଲା ହାଉସ୍ କୋର୍ଟ ଉପରେ ରହିଛି। ଏହାସହ ଚାରିଜଣ ଦୋଷୀଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ଜାଣିବା ପାଇଁ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗ ନିର୍ଦ୍ଦେଶକୁ ନେଇ ଶନିବାର ଦିଲ୍ଲୀ ହାଇକୋର୍ଟରେ ଯାଚିକା ଦାଖଲ କରାଯାଇଥିଲା। ନିର୍ଭୟା ମାମଲାରେ ପବନ ଏବେ ଏକମାତ୍ର ଦୋଷୀ, ଯାହା ପାଖରେ କିଛି ଆଇନ ବିକଳ୍ପ ନାହିଁ, ଯେଉଁଥିରେ ଏବେ କ୍ୟୁରେଟିଭ ପିଟିସନ ଖାରଜ ହୋଇଯାଇଛି। ଏବେ କେବଳ ଦୟା ଯାଚିକାର ବିକଳ୍ପ ହିଁ ରହିଛି। ପବନର ଓକିଲ ଏପି ସିଂ କହିଛନ୍ତି, ଏବେ ଆମେ ରାଷ୍ଟ୍ରପତିଙ୍କଠାରେ ଦୟା ଯାଚିକା ପାଇଁ ଅପିଲ କରିବୁ। ପୁଣି ପାଣିରେ ବୁଡ଼ି ଦୁଇ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁରର ନୂଆଗଡ଼ା ପଞ୍ଚାୟତ ଭୁସ୍କା ଗାଁରେ। ମୃତକ ଦ୍ୱୟ ହେଲେ ପୂଜାରାଣୀ ସାହୁ ଓ ଶ୍ରଦ୍ଧା ପ୍ରଧାନ। ସୂଚନା ଅନୁଯାୟୀ ଆଜି ସକାଳେ ପୂଜାରାଣୀ ଓ ଶ୍ରଦ୍ଧା ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଉଭୟଙ୍କ ଗୋଡ଼ ଖସିଯିବାରୁ ସେମାନେ ବୁଡ଼ି ଯାଇଥିଲେ। ତେବେ ପୋଖରୀ ନିକଟରେ ଉପସ୍ଥିତ ଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜି ପାଇଁ ନ୍ୟୁଜ୍ 22କୁ ଏଇଠି ରଖୁଛୁ। ନମସ୍କାର।